ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୋର ଗୋଟେ ଫୁଲ୍ ଭିଡ଼ିଓକୁ ସମସ୍ତଙ୍କୁ welcome. ଦେଖିବେ ଆସନ୍ତୁ, ମୁଁ ଠାକୁର ଘରେ ଆଜି ପୂଜା କରିଛି, କେତେ ସୁନ୍ଦର ଫୁଲ ସଜେଇକି। ଦେଖିବେ ଆସନ୍ତୁ। ଠାକୁର ଘରକୁ ଯିବା ଆଗରୁ କେତେ ସୁନ୍ଦର ବଡ଼ ଗୋଟେ ଜଗନ୍ନାଥ ଫଟୋଟେ ଲାଗିଛି। ଏଇଟା ମୋତେ ମୋ ମ୍ୟାରେଜରେ ଗିଫ୍ଟ ମିଳିଥିଲା। ବହୁତ ହି ସୁନ୍ଦର ହେଇଛି ଆଉ କେତେ ସୁନ୍ଦର ଭାବରେ କାମ ହେଇଛି, ଷ୍ଟୋନ୍ ୱାର୍କ। ମୋତେ ତ ବହୁତ ହି ଭଲ ଲାଗିଲା, ସେଥିପାଇଁ ମୁଁ ଠାକୁର ଘର ଆଗରେ ଟାଙ୍ଗି ଦେଇଛି। ଆଉ ସେଠି ମା ତାରିଣୀଙ୍କର ଫଟୋ ଲଗା ହେଇଛି। ଆଉ ଏମିତି ଫୁଲ ସୁନ୍ଦର ସଜା ହେଇଛି ଠାକୁରଙ୍କ ମାନେ କବାଟ ପାଖରେ। ଆଉ ଭିତରକୁ ଦେଖିବେ ଆସନ୍ତୁ, ଆଜି ମୁଁ ଫୁଲ ଦେଖେଇବି। ଦେଖନ୍ତୁ, ଏଇଟା ହେଲା ଆମ ଠାକୁର ଘର। ଆଉ କେତେ ସୁନ୍ଦର ଭାବରେ ମୁଁ ଫୁଲ ଦେଇକି ସଜେଇ ଦେଇଛି। ବାଡ଼ିରେ ଏତେ ସୁନ୍ଦର ଫୁଲ ଫୁଟୁଛି କି ଯେ ମୁଁ ପୁରା ଜଗନ୍ନାଥ ଠାକୁରଙ୍କୁ ଏତେ ସୁନ୍ଦର ଭାବରେ ସଜେଇ ଦେଇଛି। ଆଉ ଏପଟେ ଆମର ଘଟ ବସିଛି ଆଉ ସବୁ ଦେବାଦେବୀ ଅଛନ୍ତି ଏଠି। ଆଉ ଏଠି ମୁଁ ଗୋଟେ ରଜନୀଗନ୍ଧା ଦେଇଦେଇଛି, ବାସ୍ନା ହେବ ବୋଲି, ଠାକୁରଟା ଭଲ ବାସ୍ନା ହେବ। ଆଉ ଏ ସାଇଡ଼୍ରେ ଅଛନ୍ତି ରାଧାକୃଷ୍ଣ, ମା ଲକ୍ଷ୍ମୀ, ଗାୟତ୍ରୀ ମା, ଆଖଣ୍ଡଳମଣି, ସବୁ ଦେବାଦେବୀ ଅଛନ୍ତି ଆମ ଠାକୁର ଘରେ। ବହୁତ ହି ସୁନ୍ଦର ଦେଖାଯାଉଛି ନା ସାଙ୍ଗମାନେ ମୋ ଠାକୁର ଘରଟା? ଆଉ ଦେଖିବେ ଆସନ୍ତୁ ସମସ୍ତେ କ'ଣ କରୁଛନ୍ତି। ଆମ ବାଲକୋନି ପାଖରୁ ଦେଖନ୍ତୁ, ଆମ ନୀଳଗିରି ପାହାଡ଼ଟା କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ଆଜି ଟିକେ ପାଗ ଟିକେ କାଉଁଳିଆ ଅଛି, କିନ୍ତୁ ବହୁତ ହି ଗୁଳୁଗୁଳିଆ କରିଛି। ମା ଏଠି ବସିକି ଟିଭି ଦେଖୁଛନ୍ତି। ଟିଭି ଦେଖିବା ସାଙ୍ଗରେ ସାଙ୍ଗରେ ବି ସେ ମୋବାଇଲରେ ଦେଖୁଛନ୍ତି କ'ଣ। ଆଉ ବାପା ଏଠି କୁଆଡ଼େ ଗଲେଣି, ତଳକୁ ଯିବେ। ଏଠି ଆମ୍ବ ସଡ଼ାକୁ ଶୁଖା ହେଇଛି, ଖରା ହେଉନି ବୋଲି ସେଥିଲାଗି ଏଠି ଖଟ ଉପରେ ସବୁ ମେଲା ହେଇଛି। ବାହାରେ ରଖା ହେଲେ ମାଛି ବସିଯିବ, ସେଥିଲାଗି ରୁମ୍ ଭିତରେ ଶୁଖା ହେଇଛି। ଏଠି ଭାତ ବସିଛି ଇଣ୍ଡକ୍ସନରେ। ଆଉ ମୋ ଚଢ଼େଇ ଛୁଆକୁ ଦେଖିବେ ଆସନ୍ତୁ କେମିତି ହେଉଛି ସେ ବଦମାସ। ଖାଲି ଖାଇବା ପାଇଁ ଦେଉଛି, ତାପରେ ବି ସେ ଖାଇବ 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 ଖାଇବ। ଏଇ କେତେ ବଡ଼ ପାଟି ମେଲା କରିଛି। ଆଉ ଏ ତ ଗୋଟେ, ଆଉ ଗୋଟେ ଖାଲି ଉପରକୁ ଉଡ଼ି ଆସିବ। ତାକୁ ଖାଇବା ପାଇଁ ଦେଉଛି, ଦେଖିବେ ଆସନ୍ତୁ ଖାଇବ ବୋଲି ସେ କେମିତି ହେଉଛି। ମୁଁ ସୁଜି ଫୁଟେଇକି ରଖିଛି, ତାକୁ ଟିକେ ଟିକେ ଦେଇଦିଏ। ହଉ ଯାଅ, ଭିତରକୁ ଯାଅ, ଏଥର ଢେର ବଦମାସି ହେଇଗଲା। ଜମାରୁ ଯିବେନି, ଉଡ଼ିକି ପଳେଇ ଯିବେ କାଳେ, ଯାଇକି ତଳେ ପଡ଼ିଥିବେ, ଦେଇ ବିଲେଇ ଖାଇଦେବ। ହେଇଗଲା ଚଢ଼େଇ ଛୁଆକୁ ଖୁଆଇବା। ଆଉ ମୁଁ ଆଜି କ'ଣ ରୋଷେଇ କରିଛି ଦେଖିବେ ଆସନ୍ତୁ। ଆଜି ମୁଁ ଗୋଟେ ନୂଆ ଆଇଟମ୍ଟେ ବନେଇବି, ପୁଇ ପତ୍ର ଦେଇକି ବଡ଼ା ବନେଇବି। ସେଥିପାଇଁ ପୁଇ ପତ୍ରକୁ ଧୋଇକି ରଖିଛି। ଆଉ ଏଠି କ୍ଷୀର ଗରମ ଚାଲିଛି। ଆଉ ମୁଁ ବନେଇଛି ଏଠି କାଙ୍କଡ଼, ପୋଟଳ, ଆଳୁ ପକେଇକି ପୁରା ମସଲା ମସଲା ଜୁକଜୁକିଆ କରିଛି। ଆଉ ଏଇଟା ହେଲା ଶାଗ। ଆଉ ଏଇଟା କି ଶାଗ କହିଲେ, ବାରମାସୀ ସଜନା ନାଡ଼ି ଶାଗ। ଏଠି ଆଳୁକୁ ମସଲା କରି ରଖିଛି, ପୁଇ ପତ୍ର ଭିତରେ ଦେଇକି ତାକୁ ବେସନ ଚାଉଳ ଗୁଣ୍ଡ ଦେଇକି ତାକୁ ଭାଜିବି। ଆଉ ଏଇଟା ହେଲା ଭେଣ୍ଡି ଭଜା, ଆଉ ତଳେ ଅଛି ଡାଲି। ଭାତ ତ ବାହାରେ ବସିଛି, ହେଲେ ଖାଇବା ଆଉ 12ଟା ବେଳକୁ। ଆଜିର ଏତିକି ଆଇଟମ୍। ପୁଇ ବଡ଼ାଟା ସାଙ୍ଗେ ସାଙ୍ଗେ କରିବା, ଗରମ ଗରମ ଖାଇବା। ଆଉ ମୁଁ ଯେଉଁ ସଡ଼ା ବନେଇଥିଲି ତାକୁ ଫୁଟା ହେଇକି ରଖା ହେଇଛି। ଦେଖନ୍ତୁ, ଥାଳିରେ ତ କିଛି ମେଲା ହେଇଛି, ଆଉ କିଛି ବୋଟଲରେ ରହିବ ଫ୍ରିଜରେ। ଏମିତିକା ମାଜା ବୋଟଲରେ ପୂରେଇକି ରଖିଦେବା। ରୋଷେଇ କରିକି ଥକି ଗଲେଣି, ଏବେ ଟିକେ ପିଇବି ଆମ୍ବ ସଡ଼ା ଯେ କରି ରଖିଥିଲି, ମ୍ୟାଙ୍ଗୋ ଜୁସ୍ କରିକି ପିଇବି। ସମସ୍ତଙ୍କୁ ପଚାରିଲି, ସମସ୍ତେ ମନା କରିଛନ୍ତି, ସେମାନେ ଭାତ ଖାଇବେ, ମୁଁ ଏବେ ଖାଇବିନି। ସେଥିଲାଗି ଏବେ ମୁଁ ମ୍ୟାଙ୍ଗୋ ଜୁସ୍ କରିବି। କେମିତି କ'ଣ କରୁଛି ଦେଖନ୍ତୁ। ଏଠି ଦେଇଦେବି ମ୍ୟାଙ୍ଗୋ ସଡ଼ା, 3 ଚାମଚ ଦେବି, ବେଶୀ ଦେବିନି। ଟିକେ ଚିନି ଦେଇଦେବି, ଟିକେ ମିଠା ମିଠା ଲାଗିବ, ବଢ଼ିଆ ଲାଗିବ। ମିଠା ତ ଅଲରେଡ଼ି ଅଛି ଆମ୍ବଟା, ତଥାପି ଟିକେ ଆଉ ଟିକେ ମିଠା ମିଠା ହେଲେ ଭଲ ଲାଗିବ, ଆଉ ସେଥିପାଇଁ ଅଳ୍ପ ଟିକେ ସୁଗାର ଦେଇଦେଲି। ମିକ୍ସ କରିଦେବି ଭଲ ଭାବରେ। ଏବେ ମୋର ରେଡ଼ି ହେଇଗଲା ମ୍ୟାଙ୍ଗୋ ଜୁସ୍ କହିପାରିବେ, ମ୍ୟାଙ୍ଗୋ ଫ୍ରୁଟି, ଯାହା ବି ଚାହିଁବେ କହିପାରିବେ। ମୁଁ ଆସିଗଲି ବାହାରେ ବସିକି ପିଇବି ମୋ ଚଢ଼େଇ ଛୁଆ ପାଖରେ। ଓହ, ଏ ଖରା ଗରମରେ ପିଓର ମ୍ୟାଙ୍ଗୋ ଜୁସ୍ ପିଇବାର ଯେଉଁ ମଜା, ପୁରା ଡିଟୋ ଫ୍ରୁଟି ମାଜା ଟାଇପ୍, ଯେମିତି ଆମ ରେଡ଼ିମେଡ଼୍ ବୋଟଲ୍ ଆସେ, ପୁରା ସେମିତି ପୁରା ଡିଟୋ ଲାଗୁଛି। ପୁରା ମଜା ଆସିଗଲା, ପୁରା ରିଫ୍ରେଶ୍ ରିଫ୍ରେଶ୍ ଫିଲ୍। ମୋତେ ଦେଖିଦେବ ମାନେ ଚଢ଼େଇ ଛୁଆ ଭଳିଆ ଚେଁ ଚେଁ ହେଉଛି କେମିତି।
ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖୁଛି, ଗଛରେ କେତେ ଆମ୍ବ ପାଚି ପୁରା ହଳଦିଆ ହେଇଯାଇଛି। ଏଇ ଦେଖନ୍ତୁ, ଏଇଠି ଜୁମ୍ କରୁଛି, କେତେ ପାଚିଛି ଗଛରେ। ଆଉ ସେ ଛାତ ଉପରେ ବି ପଡ଼ିଛି କେତେ ସାରା। ଶେଷ କରିଦେଲି ପିଇକି, ଏତେ ବଢ଼ିଆ ଲାଗୁଛି। ଧର ଜଣେ କିଏ ଖରାରେ ଆସିବ, ଥଣ୍ଡା ପାଣି ଅଳ୍ପ ଟିକେ ଚିନି ଆଉ 3-4 ଚାମଚ ପକାଇଦେବେ ସୋଡ଼ା, ଏତେ ଟେଷ୍ଟି। ମୋତେ ଆହୁରି ପିଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ପିଇବିନି, ଆଉ ଟିକେ ପରେ ଭାତ ଖାଇବି ସେଥିଲାଗି। ଏଇଠି ମୋ ଲଙ୍ଗ୍ ଭିଡ଼ିଓଟାକୁ ମୁଁ ଏଣ୍ଡ କରୁଛି। ଯଦି ମୋ ଲଙ୍ଗ୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ ରହିଲି, ପୁଣି ଦେଖା ହେବି ଆଉ ଗୋଟେ ଲଙ୍ଗ୍ ଭିଡ଼ିଓରେ। ବହୁତ ଜଲ୍ଦି ଆଉ ଗୋଟେ ଇଣ୍ଟରେଷ୍ଟିଂ ବାଲା ଲଙ୍ଗ୍ ଭିଡ଼ିଓ ମୁଁ ଆଣିବି ଆପଣମାନଙ୍କ ପାଇଁ। ପୁଣି ଦେଖା ହେବି, ରହିଲି, ବାଏ ବାଏ, ଜୟ ଜଗନ୍ନାଥ।